Hello friends, welcome to SRJ Tech Point. ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆପଣମାନେ କିପରି କାଳିଆ ଯୋଜନା ଆପ୍ଲାଏ କରିବେ 2022 ମସିହାରେ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, କାଳିଆର ସପ୍ତମ କିସ୍ତି ଆକାଉଣ୍ଟକୁ ଆସିସାରିଛି। ତ ବର୍ତ୍ତମାନ ଏହା ମଧ୍ୟ ପୋର୍ଟାଲରେ ଅପଡ଼େଟ୍ ହୋଇସାରିଛି, ଆପଣମାନଙ୍କର ପଇସାଟି କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ଆପଣମାନେ ପୂର୍ବ କିସ୍ତିରେ ଦେଖିଥିବେ, ବହୁତ ଲୋକଙ୍କର ଏଲିଜିବୁଲ୍ ଥିଲା ଏବଂ ଆକାଉଣ୍ଟକୁ ପଇସା ଆସିନଥିଲା। କିନ୍ତୁ ଏହି କିସ୍ତିରେ ଏଥର ଯେଉଁମାନଙ୍କର ଏଲିଜିବୁଲ୍ ଅଛି, ସମସ୍ତଙ୍କ ଆକାଉଣ୍ଟକୁ ପଇସାଟି ଆସିସାରିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ୟୁଟରରେ ଥିବା ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସେଠାରେ ଟାଇପ୍ କରନ୍ତୁ କାଳିଆ ଏବଂ ଆପଣଙ୍କ ସାମ୍ନାରେ ନୋ your application status ଆସିଯିବ। ତ ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆଧାର ନମ୍ବର ବା ଟୋକନ୍ ନମ୍ବରଟି ମାଗୁଛି। ତ ଆମେ ସିମ୍ପଲି ଆମର ଆଧାର ନମ୍ବରଟିକୁ ଦେଇଦେବା। ଆଧାର ନମ୍ବରଟି ଦେଇସାରିବା ପରେ ଆପଣ ସିମ୍ପଲି ଶୋ ଉପରେ କ୍ଲିକ୍ କରନ୍ତୁ। ଆପଣ ଜାଣିଥିବେ, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ସେମାନଙ୍କର ପେମେଣ୍ଟଟି ଆସିଯାଇଛି। ତ ଆପଣ ସିମ୍ପଲି ଲାଷ୍ଟକୁ ଯାଇ ଦେଖନ୍ତୁ, ୟାଙ୍କର ପ୍ରଥମେ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆସୁଥିଲା, ତ ବର୍ତ୍ତମାନ HDFC ବ୍ୟାଙ୍କକୁ ଆସୁଛି। ତ ବର୍ତ୍ତମାନ ଏହା ଆଧାର ବେସ୍ଡରେ ଆସୁଛି। ତ ସେଥିପାଇଁ ଆପଣଙ୍କର ଯେଉଁ ଆକାଉଣ୍ଟରେ ଆଧାର ନମ୍ବରଟି ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ପଇସାଟି ଆସିଯାଉଛି। ତ ସିମ୍ପଲି ଆପଣ ଦେଖିପାରୁଥିବେ, 4 ମେ 2022ରେ 2000 ଟଙ୍କା କ୍ରେଡ଼ିଟ୍ ହେଇଛି ଏବଂ ଏହା ମଧ୍ୟ ସକ୍ସେସ୍ ହେଇଛି ଆଧାର ବେସ୍ଡରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଜାଣିଥିବେ, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମଟି ବନ୍ଦ ଥିଲା, ତ ବର୍ତ୍ତମାନ ଏହା ଖୋଲି ସାରିଛି। ତ ଆପଣ ସିମ୍ପଲି ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ଆଧାର ନମ୍ବରଟି ଟାଇପ୍ କରନ୍ତୁ। ଏବଂ ଏଠାରେ ରାସନ କାର୍ଡ଼ଟିକୁ ମଧ୍ୟ ଟାଇପ୍ କରିଦିଅନ୍ତୁ ଏବଂ ସିମ୍ପଲି ଶୋ ଉପରେ କ୍ଲିକ୍ କରନ୍ତୁ। ଆପଣ ଦେଖୁଥିବେ, ବର୍ତ୍ତମାନ ଏହାର ମୁଁ ଆପ୍ଲିକେସନ୍ ଆପ୍ଲାଏ କରିସାରିଛି। ତ ଆପଣ ଏଠାରେ ଟୋକନ୍ ନମ୍ବରଟି ଦେଖିପାରୁଥିବେ, You or one of your family member has already applied grievance application from with token number ଏତିକି। ତ ଆପଣ ସିମ୍ପଲି ଓକେ କରିପାରିବେ। ତ ଆପଣ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ପଟ୍ଟାର ସ୍କାନ୍ କପି ଏବଂ ବ୍ୟାଙ୍କ ପାସବୁକ୍ର ସ୍କାନ୍ କପି, ଯାହା ଜାନୁଆରୀ ମାସରୁ ଅପଡ଼େଟ୍ ଥିବ। ତ ଆପଣ ସିମ୍ପଲି ଆପଣଙ୍କର ସମସ୍ତ ଡିଟେଲ୍ସ ଭରିଦେଇ ଆପଣ ଦୁଇଟା ଯାକର ସ୍କାନ୍ କପି ଦେଇପାରିବେ ଏବଂ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନ ଜାଣିପାରୁଛନ୍ତି ଏହା କେମିତି ଆପ୍ଲାଏ କରାଯିବ ବା ଏହା କେମିତି OTP ଦ୍ୱାରା ଭେରିଫାଏ କରାଯିବ, ତ ଆପଣ ଆମକୁ ସିମ୍ପଲି ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।